ବିଜେପୁରରେ କ୍ରମାଗତ ଭାବରେ ବିଜେଡିର ଭୋଟ ବଢ଼ି ଚାଲିଥିବା ବେଳେ ବଢ଼ି ଚାଲିଛି ଅହଙ୍କାର। ଆଉ ବିଜେପିର ଆପ୍ରାଣ ଉଦ୍ୟମ ଏବେ ଭୋଟରଙ୍କୁ ସନ୍ଦେହରେ ପକାଉଛି। ଭୋଟ ନୁହେଁ, ବଢ଼ି ଚାଲିଛି ଅହଙ୍କାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ୨୦୧୪ ନିର୍ବାଚନରେ ବିଜେପୁର କଂଗ୍ରେସର ଗଡ଼ ହୋଇଥିବା ବେଳେ ଏହାକୁ ଭାଙ୍ଗି ଚୁରମାର କରିଦେଇଛି ବିଜେଡି। ଆଉ ତାପରେ ବଢ଼ି ଚାଲିଛି ବିଜେଡିର ଅହଙ୍କାର। ଅର୍ଥ ଆଉ ମଦର ମୋହରେ ଭୋଟର ଏବେ ଅହଙ୍କାର ମୁହାଁ। ବିକାଶ ଏବେ ନାହିଁ ଏଜେଣ୍ଡାରେ। ଏହା ସତ୍ତ୍ୱେ ବି ଏହି ତିନି ପ୍ରମୁଖ ଦଳ ବିଜେପୁର ଉପନିର୍ବାଚନରେ ଜିଣିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ୨୦୧୪ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ହାୱାକୁ ପ୍ରତିହତ କରି ବିଜେପୁର ବିଧାନସଭା ଆସନରୁ ଜିଣିଥିଲେ। ଏହାପରେ କିନ୍ତୁ ୨୦୧୭ ପଞ୍ଚାୟତ ନିର୍ବାଚନରେ ବିଜେପୁର ସମେତ ବରଗଡ଼ ଜିଲ୍ଲାରେ ବିଜେପି କମାଲ କରିଥିଲା। ବରଗଡ଼ ଜିଲ୍ଲା ପରିଷଦ ବିଜେପି ଦଖଲ କରିବା ସହିତ ବିଜେପୁରରେ ଏହି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଲକ୍ଷାଧିକ ଭୋଟ ପାଇଥିଲେ। ଅସମୟରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁ ହେବା ପରେ ୨୦୧୮ରେ ବିଜେପୁର ପାଇଁ ଉପନିର୍ବାଚନ ହେଲା। ଏଥର ବିଜେଡି ସଫଳତାର ସହ ଗୋଟି ଚାଳନା କରି ବିଜେପିର ଜିଲ୍ଲା ସଭାପତି ନାରାୟଣ ସାହୁଙ୍କୁ ନିଜ ପକ୍ଷକୁ ଆଣିଥିବା ବେଳେ ଦିବଂଗତ କଂଗ୍ରେସ ବିଧାୟକଙ୍କର ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ଅବଶ୍ୟ ବିଜେପି ଏହାର ବଦଲା ନେଇ ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ନିଜ ଆଡ଼କୁ ଟାଣି ପ୍ରାର୍ଥୀ କରିଥିଲା। ହେଲେ ଅଶୋକଙ୍କର ଜନସମର୍ଥନ ପୁଣି ବିଜେପିକୁ ଅଡୁଆରେ ପକାଇଲା। ଆଉ ଅଶୋକଙ୍କୁ ମିଳିଲାନି ବିଜେପି ଟିକେଟ୍। ଅଭିଯୋଗ କଲେ ବିଜେପି, ହେଲେ କଲା ଅଣଦେଖା। ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ ଭଳି ବିଜେଡିକୁ ଦେବେ ସମର୍ଥନ। ହେଲେ ବିଜେପି ଶିବିର ଏଥିରେ ଚିନ୍ତିତ ଥିବା ଭଳି ମନେ ହୁଏ ନାହିଁ। ଅଶୋକଙ୍କର ଭୋଟ ବ୍ୟାଙ୍କ ବୋଲି କିଛି ନାହିଁ, ଯାହାର କିଛି ଫରକ ପଡ଼ିବ ନାହିଁ ବୋଲି ବିଜେପି ଖୋଲାଖୋଲି କହୁଛି। ତଥାପି ୨୦୧୪ରେ ବିଜେପି ଏଠାରୁ 30,000 ଭୋଟ ପାଇଥିବା ବେଳେ ୨୦୧୮ ଉପନିର୍ବାଚନରେ ଅଶୋକଙ୍କୁ ପ୍ରାର୍ଥୀ କରି ପାଖାପାଖି 61,000 ଭୋଟ ପାଇଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ତୁଳନାରେ ପ୍ରାୟ 40,000 ଭୋଟ କମ୍ ପାଇଥିଲା। ୨୦୧୯ର ସାଧାରଣ ନିର୍ବାଚନରେ ବିଜେପି ବିଜେପୁରରୁ 54,000ରୁ କମ୍ ଭୋଟ ପାଇଥିଲା। ଗତ ସାଧାରଣ ନିର୍ବାଚନରେ ବିଜେପିର ଟାଣୁଆ ନେତା ତଥା ପୂର୍ବ ନିର୍ବାଚନର ଲୋକସଭା ପ୍ରାର୍ଥୀ ସୁଭାଷ ଚୌହାନ ଦଳରେ କୋଣଠେସା ହେବାରୁ ବିଜେଡିକୁ ଆସିଥିଲେ। ଏବେ ସୁଭାଷ ବିଜେଡି ସଂଗଠନର ଗୁରୁତ୍ୱପୂର୍ଣ୍ଣ ଆସନ ପାଇବା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମୁକୁଟ ପିନ୍ଧିଛନ୍ତି। ମୋଟାମୋଟି ଭାବରେ ବିଜେପି ଏବଂ କଂଗ୍ରେସର ବହୁ ଟାଣୁଆ ନେତାଙ୍କୁ ବିଜେଡି ନେଇଯାଇଛି, ଆଉ ସେଇଥିପାଇଁ ବଢ଼ିଛି ଅହଙ୍କାର। ୨୦୧୪ରେ ବିଜେଡି ବିଜେପୁରରୁ 52,832 ଖଣ୍ଡ ଭୋଟ ପାଇଥିବା ବେଳେ ୨୦୧୮ର ଉପନିର୍ବାଚନରେ 1,02,871 ଏବଂ ୨୦୧୯ ସାଧାରଣ ନିର୍ବାଚନରେ 1,10,604ଟି ଭୋଟ ପାଇଛି। ଏହି ତିନୋଟି ନିର୍ବାଚନରେ କ୍ରମାଗତ ଭାବରେ ବିଜେଡିର ଭୋଟ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବିଜେପିର ଭୋଟ କମିଛି। ସେହିପରି ୨୦୧୪ରେ ଏଠାରୁ କଂଗ୍ରେସ ଖାତାକୁ 53,290 ଖଣ୍ଡ ଭୋଟ ଯାଇଥିବା ବେଳେ ୨୦୧୮ ଉପନିର୍ବାଚନରେ ମାତ୍ର 10,274 ଏବଂ ୨୦୧୯ର ନିର୍ବାଚନରେ 14,344 ଖଣ୍ଡ ଭୋଟ ପାଇଥିଲା। ମୋଟାମୋଟି ଭାବରେ ବିଜେଡି ତାହାର ଅସନ୍ତୁଷ୍ଟ ନେତାମାନଙ୍କୁ ମନାଇ ନିର୍ବାଚନୀ କାମରେ ଲଗାଇବାରେ କେତେ ସଫଳ ହେଉଛି, ତାହା ହିଁ ନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ବିଜେପି ତାର ସଂଗଠନକୁ କିପରି କାର୍ଯ୍ୟରେ ରୂପାନ୍ତରିତ କରୁଛି, ତାହା ବି ଗଣତି ପରେ ଜଣାପଡ଼ିବ। ହେଲେ କଂଗ୍ରେସର କନ୍ଦଳ କିନ୍ତୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ନିର୍ବାଚନର ଫଳାଫଳ କହିବ କେଉଁ ଦଳର ଦମ୍ଭୋକ୍ତି କେତେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।